ମହିଳାଙ୍କୁ ରୁମାଲ ଶୁଙ୍ଗାଇ ସଂଜ୍ଞାହୀନ କରିବା ପରେ ଘରେ ବୁଲାଇଲେ କଳାକନା, ଲୁଟିନେଲେ ଦେଢ଼ ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 11 ନମ୍ବର ୱାର୍ଡରେ। 11 ନମ୍ବର ୱାର୍ଡ ବାସିନ୍ଦା ମାନସ ଜେନାଙ୍କ ଘରେ ସ୍ତ୍ରୀ ମାନସୀ ରାତି ପ୍ରାୟ 8ଟା ସମୟରେ ଘର ବାହାରକୁ ଆସିଥିଲେ। ଏହି ସମୟରେ ଘର ଭିତରେ ତାଙ୍କ ଶାଶୁ ଆଉ ପିଲା ଟିଭି ଦେଖୁଥିଲେ। ମାନସୀ ବାହାରକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ହଠାତ୍ ତାଙ୍କ ପଛରୁ ଆସି ତାଙ୍କ ମୁହଁକୁ ରୁମାଲରେ ଧରିବା ସହିତ ନିଶା ଶୁଙ୍ଘାଇ ଦେଇଥିଲେ। ପରେ ମାନସୀ ସଂଜ୍ଞାହୀନ ହୋଇ ପଡ଼ିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘର ଭିତରେ ପଶି ଗଡରେଜ ଭାଙ୍ଗି ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ଚାଲିଯାଇଥିଲେ।
କବାଟଟା ଖୋଲିକି ମୁଁ ବାହାରକୁ ଯାଉଥିନି। ଦେଇକି ପଛ ଆଡ଼ୁ କିଏ ଗୋଟେ ମୋତେ ମାନେ ପାଟି ଆଉ ନାକଟାକୁ ବନ୍ଦ କରିଦେଲା। ମୁଁ ତାକୁ ଠିକ୍ ସେ ଦେଖିବି ନାହିଁ। ଆଉ ବନ୍ଦ କରିଦେଲା ଯେତେବେଳେ ମୁଁ ତ ଆଉ କିଛି ଜାଣିନି, ମୁଁ ତ ସେଇଠି ପଡ଼ିଯାଇଛି। ତାପରେ କିଛି ସମୟ ପରେ ଇଏ ଆସିଲେ ବୋଧେ, କି କେତେବେଳେ ଆସିଛନ୍ତି, 20-25 ମିନିଟ୍ ପରେ କି ଅଧଘଣ୍ଟା ପରେ ଆସିଛନ୍ତି। ଆସିଲା, ମୁଁ ବାହାରେ ପଡ଼ିଥିଲି। ତାପରେ ସମସ୍ତେ ଟେକି ଟୁକା ହେଇକି ଆଣିକି ପାଣି ଫାଣି ଛିଞ୍ଚିଲା ବେଳକୁ ଯେତେବେଳେ ସେନ୍ସ ଆସିଲା, ଘର ଭିତରକୁ ନେଇକି ଶୁଆଉଥିଲେ। ଦେଖିଲା ବେଳକୁ ଗଡରେଜ କିଛି ନାହିଁ, ସବୁ ନେଇଯାଇଛି। ଅଛି ଘର ଥିଲା, ଚେନ୍ ଗୋଟେ ଥିଲା, ଆଉ କାନଫୁଲ ଥିଲା ତିନି ଚାରି, ମୋର ମୁଗୁର ମୁହାଁ ବଳା ଥିଲା, ପଲା ଥିଲା, ରୂପା ଜିନିଷ ବି ବହୁତ ଥିଲା, କିଛି ନାହିଁ।
ତେବେ ଅଧଘଣ୍ଟା ପରେ ମାନସୀଙ୍କ ସ୍ୱାମୀ ଘରକୁ ଫେରିବା ପରେ ତାଙ୍କ ସ୍ତ୍ରୀ ଘର ବାହାରେ ପଡ଼ି ରହିଥିବା ଦେଖିପାରି ତାଙ୍କ ଘର ଭିତରକୁ ନେଇଥିଲେ। ହେଲେ ଘର ଭିତରକୁ ଯିବା ପରେ ଗଡରେଜ ଭଙ୍ଗାଯାଇ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ।
ଲୋକଟେ ଲମ୍ବା ହେଇକିରି ଆସିଲା, ମୋ ପଛ ଆଡ଼େ ସେ ଠିଆ ହେଇଥିଲା, ମୋ ନାକରୁ ଗୋଟେ କିସ ମାରିଦେଲା। ମୁଁ ମା ବୋଲି ଡାକିଲା ବେଳକୁ ଆଉ ମୁଁ ଡାକି ପାରିଲି ନାହିଁ। ଗୋଟେ ସେକେଣ୍ଡ ଭିତରେ ମୁଁ ତଳେ ପଡ଼ିଗଲି। ଆମେ ତ ଟିଭି ଦେଖୁଛେ, ଆମେ ଆଉ କାହିଁକି ଆସିବା? ଆଉ ତାପରେ ପୁଅ ଆସିକି ଡାକିଲା ମୋତେ, କହିଲା, ମା, କାହିଁକି ପଡ଼ିଛି ମାନି ବାହାରେ? ମୁଁ କହିନି, ତାର ବାହାରେ ପଡ଼ିଥିବ, ବାହାରକୁ ଯାଇଥିଲା, ତାର ମୁଣ୍ଡ ଫୁଣ୍ଡ କେତେବେଳେ ଟିକେ ବୁଲେଇ ଦେଇଛି ନା କିସ ଆଉ। ତାକୁ ଉଠେଇ ଆଣିଲେ। ଉଠେଇ ଆଣିକି ଏଠି ମସିଣାରେ ଶୋଇଦେଲେ। ପାଣି ଫାଣି ଛାଟିଲାକୁ ସେ ତାର ଟିକେ ଆସିଲା, ଦେଇ କାନ୍ଦିଲା, କହିଲା, ମୋ ପଛ ଆଡ଼ୁ ଗୋଟେ କିଏ ମୋତେ ଏରକମ କରିଦେଲା। ଦେଇକି ତାକୁ ମାନସ ଟେକିକି ନେଇଗଲେ ସେ ଘର ଭିତରକୁ, ଯା ସେ ଘର ଶୋଇବୁ। ଘର ଭିତରକୁ ପଶିକି ବେଡ଼୍ରେ ଶୋଇଦେଲାକୁ ଗଡ଼ରେଜରେ ସବୁ ଜିନିଷ ମେଲା ହେଇକି ପଡ଼ିଛି। ଦେଖିଲାକୁ ତାର ଗହଣା ପଇସା ପତ୍ର ଯାହା ଥିଲା କିଛି ନାହିଁ।
ଏ ଘଟଣା ଜାଣିବା ପରେ ପରିବାର ଲୋକେ ଉଦଳା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।